ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆମେ ଏବେ ବାହାରିଲୁଣି, ଯିବୁ ଟିକେ ମାଆଙ୍କ ପାଖକୁ ହେଲା, କାହିଁକିନା କିଛି ଦିନ ହେବ କିଛି ଭଲ ଚାଲିନି, ଯେଉଁଥିପାଇଁ କି ମନ ବ୍ୟସ୍ତ ରହୁଛି। ସେଥିପାଇଁ ସକାଳୁ ସକାଳୁ ଗାଧୋଇ ପାଧୋଇକି ରେଡ଼ି ହେଇଗଲୁଣି। ଆମେ ଯିବୁ ଟିକେ ମାଆଙ୍କ ପାଖକୁ। ମୁଁ ତ ଏଇଠି ରେଡ଼ି ହେଇଗଲିଣି, ସାର୍ ବାହାରୁଛନ୍ତି, ଝିଅ ବି ସେପଟେ ବାହାରୁଛି। ବାହାରିଲେ ଆମେ ଫଟାଫଟ ପଳେଇବୁ। ଆମେ କେଉଁ ମାଆଙ୍କ ପାଖକୁ ଯାଉଛୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହ, ଜାଣିପାରିବା ଆମେ କାହା ପାଖକୁ ଯାଉଛୁ। ଠିକ୍ ଅଛି। ମୁଁ ଆଜି ମୋର ପୁରୁଣା ଷ୍ଟାଇଲ୍ ବେଣୀ କରିଛି, କ୍ଲଚର୍ ଲଗେଇକି ବେଣୀ କରିଛି। ମୁଁ ବର୍ତ୍ତମାନ ହେଇଗଲି ରେଡ଼ି, ଖାଲି କୁନିଟା ଧରିବା, ବାହାରିବା।
ଏବେ ଆମେ ଆସି ପହଞ୍ଚିଗଲୁ ଦାମନଯୋଡ଼ିରେ। ଆଉ ଭିଡ଼ିଓଟି ଟିକେ ଲମ୍ବା ହେବ ଆଜି, ଟିକେ ଦେଖିବେ ଶେଷ ପର୍ଯ୍ୟନ୍ତ, କାହିଁକିନା ମାଆଙ୍କୁ ଯିଏ ଯିଏ ଦର୍ଶନ କରିନାହାନ୍ତି ଆଜି ଦେଖିନିଅନ୍ତୁ କଣ୍ଟାବାଉଁଶୁଣୀ ମାଆଙ୍କୁ।
ଆମେ ଆସି ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ। ଏଇଠି ଦେଖ, ଏଇଠି ଦେଖ, ସବୁଠୁ ବଡ଼ ଘଣ୍ଟ ଏଇଟା। ଆରେ ଏଇଟା ଛିଡ଼ି ଯାଇଛି। ମାଆଙ୍କ ପାଖକୁ ଯିବାର ରାସ୍ତା ହେଉଛି ଏମିତି। ମାଆଙ୍କର ମନ୍ଦିର ନାହିଁ, ମା ବୁଦାମୂଳେ ବସିଛନ୍ତି, ତାଙ୍କର ମନ୍ଦିର ନାହିଁ। ଆଜି ଶନିବାର ପାଇଁ ବେଶୀ ଭିଡ଼ ନାହିଁ।
ନାଇଁ, ଭିଡ଼ ନଥିବ କ'ଣ ପାଇଁ? ସବୁବେଳେ ଭିଡ଼ ଥିବ। ଲୋକମାନଙ୍କର ତ କାମ ରହୁଛି ନା।
ସେପଟକୁ ଗଲାବେଳକୁ ସବୁ ଜାତି।
କୁଆଡ଼େ?